ପ୍ରୟାଗରାଜ ମହାକୁମ୍ଭର ଦ୍ୱିତୀୟ ଦିନରେ ଆଜି ଅମୃତ ସ୍ନାନ ଅନୁଷ୍ଠିତ ହୋଇଛି ଏବଂ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ନାନ ବୋଲି କୁହାଯାଏ। ଏବଂ ଏ ଅବସରରେ ପ୍ରୟାଗରାଜରେ 3.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଜିଲ୍ଲା ଭାବେ ପରିଚିତ ହୋଇଛି ମହାକୁମ୍ଭ ନଗର। ଆଜି ପ୍ରୟାଗରାଜରେ ଭିଡ଼ ଏତେ ମାତ୍ରାରେ ହେଇଥିଲା ଯେ ପ୍ରୟାଗରାଜ ଷ୍ଟେସନରୁ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପଡ଼ିଥିଲା। ପ୍ରୟାଗ ସ୍ନାନ ପରେ ଶ୍ରଦ୍ଧାଳୁମାନଙ୍କର ଘର ବଡ଼ ଆରମ୍ଭ ହୋଇଛି, ଯାହାକୁ ନେଇ ଷ୍ଟେସନ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜି ଭୋର 6ଟାରେ ଅମୃତ ସ୍ନାନର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାକୁମ୍ଭରେ ପ୍ରଥମ ଥର ସାହି ସ୍ନାନ ବଦଳରେ ଅମୃତ ସ୍ନାନ ଶବ୍ଦ ବ୍ୟବହାର କରାଯାଇଥିଲା। ଏହା ସହିତ ଆଖଡ଼ାର ନାଁ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହାତରେ ଖଣ୍ଡା, ତ୍ରିଶୂଳ, ଡମ୍ବୁର ଏବଂ ଶରୀର ସାରା ଭସ୍ମ ବୋଳି ହୋଇ ଘୋଡ଼ା, ଓଟ ଏବଂ ରଥରେ ଚଢ଼ି ହର ହର ମହାଦେବ ଧ୍ୱନିରେ ପ୍ରୟାଗରାଜ ସଙ୍ଗମ ଘାଟରେ ବୁଡ଼ ପକାଇଥିବାକୁ ଆସିଥିଲେ 2000ରୁ ଅଧିକ ନାଗା ସାଧୁ। ମହିଳା ସନ୍ନ୍ୟାସୀମାନେ ମଧ୍ୟ ମହାସ୍ନାନରେ ଯୋଗ ଦେଇଥିଲେ। ମହାକୁମ୍ଭକୁ ଆସିଥିବା କିଛି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେମାନଙ୍କୁ ସ୍ଥାନୀୟ କେନ୍ଦ୍ରୀୟ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଉଛି। ଏ କିଛି ଚିତ୍ର ଆପଣ ଦେଖୁଛନ୍ତି। ପ୍ରାୟ 3.5 କୋଟି ଲୋକ ଆଜି ବୁଡ଼ ପକାଇଛନ୍ତି। ଏହାକୁ ଅମୃତ ସ୍ନାନ ବୋଲି କୁହାଯାଉଛି। ଏବଂ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥିଲା, କିଛି ସମୟ ପାଇଁ ଅଟକା ଯାଇଥିଲା, ଷ୍ଟେସନକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମହା ଆଖଡ଼ା ଯେଉଁ ସବୁ ଅଛି, ସେ ଅଖାଡ଼ାର ସାଧୁ ସନ୍ଥମାନେ ସ୍ନାନ କରିବାକୁ ଯେତେବେଳେ ଆସିଥିଲେ ସେ ସମୟର ଦୃଶ୍ୟ ଆପଣ ଦେଖିଲେ। ତେଣୁ ଏହା କହିପାରିବେ ଯେ ଗଭୀର ଆସ୍ଥା ଏବଂ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି ଲୋକଙ୍କ ଭିତରେ ଏବଂ ଏସବୁକୁ ନେଇ ଉଛୁଳିଛି ତୀର୍ଥରାଜ ପ୍ରୟାଗ। ଅମୃତର ଧାରା ପାଲଟିଛି ତ୍ରିବେଣୀ ସଙ୍ଗମ। ହୋମଯଜ୍ଞ ଆଳତୀ ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହୋଇଛି ପ୍ରୟାଗ ତୀର୍ଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜ ହୋଇଛି ପ୍ରଥମ ଅମୃତ ସ୍ନାନ। ଭୋର 6ଟା 15ରୁ ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁମାନେ ସ୍ନାନ ଆରମ୍ଭ କରିଥିଲେ। ଗଭୀର ଆସ୍ଥା ଆଉ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ଉଛୁଳିଛି ତୀର୍ଥରାଜ ପ୍ରୟାଗ। ଅମୃତ ଧାରା ପାଲଟିଛି ତ୍ରିବେଣୀ ସଙ୍ଗମ। ହୋମଯଜ୍ଞ ଆଳତୀ ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରୟାଗ ତୀର୍ଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜରେ ହୋଇଛି ପ୍ରଥମ ସାହି ସ୍ନାନ। ଭୋର 6ଟା 15ରୁ ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସ୍ନାନ ଆରମ୍ଭ କରିଛନ୍ତି। ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ସାଧୁମାନେ ବୁଡ଼ ପକାଇଛନ୍ତି। ତାପରେ ଅନ୍ୟ ଆଖଡ଼ା ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ମିଳିଛି। ହାତରେ ଖଣ୍ଡା, ତ୍ରିଶୂଳ, ଡମ୍ବରୁ ଏବଂ ଶରୀର ସାରା ଭସ୍ମ ବୋଳି ହୋଇ ଘୋଡ଼ା, ଓଟ, ରଥରେ ଚଢ଼ି ଆସୁଥିଲେ ନାଗା ସାଧୁ। ପ୍ରଥମେ 2000ରୁ ଅଧିକ ନାଗା ସାଧୁ ସଙ୍ଗମ ଘାଟରେ ପହଞ୍ଚି ପକାଇଥିଲେ ବୁଡ଼। ପରମ୍ପରା ଅନୁଯାୟୀ ଶ୍ରୀ ପଞ୍ଚାୟତି ମହାନିର୍ବାଣୀ ଆଖଡ଼ା ଏବଂ ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ା ପ୍ରଥମେ ଅମୃତ ସ୍ନାନ କରିଥିଲେ। ଏହାପରେ ବାକି ଆଖଡ଼ାର ସାଧୁସନ୍ଥ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଲକ୍ଷ ଲକ୍ଷ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସଙ୍ଗମ ଯାଏ ସବୁ ରାସ୍ତାରେ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଥିଲେ ଯେ ପାଦ ପକାଇବାକୁ ବି ଜାଗା ନଥିଲା।
ये बहुत खुशी की बात है। श्री शंभू पंचायती अटल अखाड़ा और महानिर्वाणी अखाड़ा, ये हमारे लिए बहुत ही खुशी की बात है। हर हर महादेव, ओम नमो नारायण।
हमारी संस्कृति का प्रचार प्रसार ताकि घर घर, और ये ऐसा मेला है जिसकी मान्यता अनंत काल से है और बच्चे बच्चे घर घर में इसका प्रचार प्रसार होता है। ये हमारी संस्कृति, हमारी वैदिक परंपरा, कर्मकांड, ज्ञान विज्ञान सबका यही है। सभी संत संपूर्ण भारत से सारे संसार में फैले हुए हैं।
144 साल बाद, जो 144 साल बाद ये महाकुंभ का अवसर मिला है और ये हम सबका सौभाग्य है कि इस महाकुंभ में आने का अवसर मिला और हम मोदी सरकार का और योगी बाबा का धन्यवाद देते हैं। इससे पहले जब आए थे तो व्यवस्था अव्यवस्थित थी, बहुत ज़्यादा व्यवस्थाएं थी, इतनी ज़्यादा व्यवस्थाएं थी कि इसकी मतलब कल्पना नहीं कर सकते। आज हम लोग बड़े स्वतंत्रता से अपनी यात्रा कर रहे हैं।
ହିନ୍ଦୁ ଧର୍ମର ଦିବ୍ୟ ଓ ଭବ୍ୟ ମେଳା ମହାକୁମ୍ଭ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ସାହି ସ୍ନାନ।
ମହାଶିବରାତ୍ରି ପର୍ଯ୍ୟନ୍ତ 45 ଦିନ ଧରି ଚାଲିବାକୁ ଥିବା ବେଳେ ଆଜି ଅପରାହ୍ନ 3ଟା ସୁଦ୍ଧା ପ୍ରାୟ 2 କୋଟି 50 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ଗଙ୍ଗା, ଯମୁନା ଏବଂ ପୌରାଣିକ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜିତ ଏହି ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସମାବେଶରେ ଭାରତର ବିଭିନ୍ନ ସ୍ଥାନ ସମେତ ବିଦେଶରୁ ମଧ୍ୟ ଯାତ୍ରୀମାନଙ୍କର ପ୍ରବଳ ସମାଗମ ହୋଇଛି। ଏସିଆ ମହାଦେଶ ସମେତ ଆମେରିକା, ୟୁରୋପ, ଆଫ୍ରିକା ମହାଦେଶର 50ଟି ଦେଶରୁ ଶ୍ରଦ୍ଧାଳୁମାନେ ସଙ୍ଗମ ସ୍ଥଳକୁ ଆସିଛନ୍ତି। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
हमारे समस्त पुलिस बल ये अखाड़ा मार्ग पर तैनात है और संगम नोज पे हमने स्नान की व्यवस्था कर रखी है और सभी सुगमता से चल रहा है। जो भी हमारे अखाड़े आ रहे हैं वो पूरा हमारे गस्टेड अफसर हैं, साथ में घुड़सवार पुलिस है, साथ में पीएसी है, पैरामिलिट्री फोर्स है, उनके साथ ही सबको लेके आया जा रहा है।
କୁମ୍ଭମେଳା ଅବସରରେ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ସଙ୍ଗମ ସ୍ଥଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପାର୍ଶ୍ୱରେ ଆଖଡ଼ାର ସାଧୁସନ୍ଥ, ଅନ୍ୟ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ସଙ୍ଗମ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଏବଂ ସିଏପିଏଫ୍ ବ୍ୟାପକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ 60,000 ପୋଲିସ ଫୋର୍ସ ସଜାଗ ଅଛନ୍ତି। Bureau report, news 7। ତେବେ ଏସବୁ ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ପ୍ରୟାଗରାଜର ଆଉ କିଛି ତଥ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଅମୃତ ସ୍ନାନ ଯେଉଁ କରାଯାଇଛି, ଅମୃତ ସ୍ନାନରେ କ'ଣ କ'ଣ ସବୁ କରାଯାଇଛି, ଆଜି କେତେ କ'ଣ ସବୁ ସାଧୁସନ୍ଥ ଯୋଗ ଦେଇଥିଲେ ଏବଂ କ'ଣ ସବୁ ପ୍ରମୁଖ ବ୍ୟବସ୍ଥା ସବୁ ମାନ ଥିଲା, ସେସବୁ ନେଇ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ଏଇ ଅମୃତ ସ୍ନାନ ଏବଂ ସାଇ ସ୍ନାନ? ସମସ୍ତ ଆଖଡ଼ା ସଦସ୍ୟମାନେ ଅମୃତ ସ୍ନାନରେ ଭାଗ ନିଅନ୍ତି। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ଅନୁଷ୍ଠିତ ହୁଏ ଏବଂ ଏହା ସହିତ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନ ସ୍ଥଳକୁ ତ୍ରିବେଣୀ କୁହାଯାଏ, ଯେଉଁଠି ସ୍ନାନ ହୁଏ। ସାହି ସ୍ନାନ ନାଁ ବଦଳି ଏଥର ଅମୃତ ସ୍ନାନ କରିଛନ୍ତି ଯୋଗୀ ସରକାର। ପ୍ରାଚୀନ ପରମ୍ପରାକୁ ସମ୍ମାନ ଦେବାକୁ ଏଭଳି ନାମ ପରିବର୍ତ୍ତନର ବ୍ୟବସ୍ଥା କରାଯାଇଛି। କୁମ୍ଭମେଳା ସହିତ ସାହି ସ୍ନାନ ବା ପେଶୁଆଇ ନାଁରେ ମଧ୍ୟ ଇଏ ପରିଚିତ ରହିଛି। ତେଣୁ ଏଇଭଳି କିଛି ତଥ୍ୟ ମଧ୍ୟ ଆସୁଛି ଯେ ଏଇଥର ନାଁ ବଦଳି କରାଯାଇଛି, ଏଭଳି ଅମୃତ ସ୍ନାନ ନାଁ କରାଯାଇଛି। ସାହି ସ୍ନାନ ଆଗରୁ ଥିଲା, ଏଥର ତାହାକୁ ଅମୃତ ସ୍ନାନ କରାଯାଇଛି। ଆଉ କିଛି ତଥ୍ୟ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରୟାଗରାଜ ବିଷୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ କେମିତି ଏହାକୁ ସାହି ସ୍ନାନ ବଦଳରେ ବଦଳାଗଲା। ସମସ୍ତ ଆଖଡ଼ା ସଦସ୍ୟମାନେ ଅମୃତ ସ୍ନାନରେ ଭାଗ ନିଅନ୍ତି, ଯେଉଁକୁ ସାହି ସ୍ନାନ କୁହାଯାଉଥିଲା, ଅମୃତ ସ୍ନାନ କୁହାଯାଉଛି ତାକୁ। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ଯେ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମିଳନସ୍ଥଳୀ ଏଇ ତ୍ରିବେଣୀ ସଙ୍ଗମ ଏବଂ ଏଠି ଏଥର ସାହି ସ୍ନାନର ନାଁ ବଦଳାଇ କରିଦିଆଯାଇଛି ଅମୃତ ସ୍ନାନ ଏବଂ ଏହାକୁ ଯୋଗୀ ସରକାର ନାଁ ପରିବର୍ତ୍ତନ କରିଛନ୍ତି। ପ୍ରାଚୀନ ପରମ୍ପରାକୁ ସମ୍ମାନ ଦେବାକୁ ଏଭଳି ନାମ ପରିବର୍ତ୍ତନ କରାଯାଇଥିବା କୁହାଯାଉଛି। କୁମ୍ଭମେଳା ସହିତ ସାହି ସ୍ନାନ ବା ପେଶୁଆଇ ନାଁ ବେଶ ପରିଚିତ। ତେଣୁ ବର୍ତ୍ତମାନ ଏହାକୁ ଅମୃତ ସ୍ନାନ ବା ଛବନି ପ୍ରବେଶ ମଧ୍ୟ କୁହାଯାଉଛି। ବର୍ତ୍ତମାନ ସ୍ତରରେ ତାକୁ ନାଁ ବଦଳାଇ କୁହାଯାଉଛି। ତ ଇଏ କିଛି ଥିଲା କଥା।